Bye bye bye.
1, 2, 3, 4.
Take यार।
Continue, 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 continue.
Okay.
1, 2, 3, 4. ଆସ। ଆସ। ବସ, ବୁଲ। କଣ୍ଟିନ୍ୟୁ ବୁଲୁଥାଅ, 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 ବୁଲୁଥାଅ।
Right way, continue କର। Cut sound. Play, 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 replay.
ବହୁତ ଭଲ ଲାଗୁଛି। ଯାହା ହଉ, ସ୍ପେଶାଲ thanks ଦେବି ଆମର ପ୍ରଡ୍ୟୁସର ଟୁନା ଭାଇ ଆଣ୍ଡ ସୁଧାକର ବସନ୍ତକୁ, ଯିଏକି ବହୁତ ରିସ୍କର ସହିତ ମୋତେ ଏଇ ମୁଭିରେ ହିରୋ ଭାବରେ ନେଇଛନ୍ତି। ଆକ୍ସନରେ, ସ୍ପେଶିଆଲି ଆକ୍ସନରେ ବହୁତ ବଜେଟ୍ ସେ ଇନଭେଷ୍ଟ କରିଛନ୍ତି। ସ୍ପେଶାଲି ଆମର ଗୀତର କୋରିଓଗ୍ରାଫର ଚେନ୍ନାଇରୁ ସେ ମଗେଇଛନ୍ତି। ତ ଭଲ ଲାଗୁଛି। ଯାହା ହଉ, ଦେଖାଯାଉ ଦର୍ଶକ ବନ୍ଧୁମାନେ କେତେ ପରସେଣ୍ଟ ଆମକୁ ଆକ୍ସେପ୍ଟ କରୁଛନ୍ତି, ସେଇଟା ତ ମୁଁ କହିପାରିବିନି। ସେଇଟା ଫିଲ୍ମ ସରିଲା ପରେ ଜଣାପଡ଼ିବ।
ଆଜି ଗୋଟେ ଗୀତ ସୁଟିଂ ହେଉଛି, ସେ ଗୀତ ଉପରେ କହିବି, ସଲାମ୍ ଭୁବନେଶ୍ବର ଯେମିତି ନାଁଟା ହେଇଛି, ଗୀତରେ ସେମିତି କିଛି ସିକ୍ୱେନ୍ସ ରହିବ?
ଡେଫିନେଟଲି, କାରଣ ଏଇ ଯେଉଁ ଗୀତର ଡ୍ୟାନ୍ସ ସମ୍ପୂର୍ଣ୍ଣ ଡିଫରେଣ୍ଟ ଷ୍ଟାଇଲର ହେଇଛି, ଯେଉଁଟାକି ସୁଧାକର ବସନ୍ତ ସାର୍ 15 ଦିନ ପୂର୍ବରୁ ଆମର ଚେନ୍ନାଇର କୋରିଓଗ୍ରାଫର ଯିଏକି ଆମର ଅଭିମନ୍ୟୁ, ତାକୁ ଡକେଇଛନ୍ତି ଡ୍ୟାନ୍ସ ଶିଖେଇବା ପାଇଁ। ଯାଉ ଏଇ ଯେଉଁ ଡ୍ୟାନ୍ସ ପ୍ୟାଟର୍ନ ଟୋଟାଲ ଉପରେ ଆମର ଓଡ଼ିଶାର ଯେଉଁ ଭଳିଆ ଡ୍ୟାନ୍ସ ହେଉଛି ଡିଫରେଣ୍ଟ, ତ ସ୍ପେଶାଲି ଯେମିତି ହେଲେ ଟିକେ ଡିଫରେଣ୍ଟ ରହିବ।
ନମସ୍କାର, ମୁଁ ଅନିଶା। ଆଉ ଆମର ଜାଣିଥିବେ ଗୋଟେ ମୁହୂର୍ତ୍ତ ହେଇଥିଲା ସଲାମ୍ ଭୁବନେଶ୍ବର ପାଇଁ, ଆଉ ଆଜି ତାର ସୁଟିଂ ଚାଲିଛି। ଏଇ ମୁଭିର ଡାଇରେକ୍ଟର ଅଛନ୍ତି ସୁଧାକର ବସନ୍ତ ସାର୍, ପ୍ରଡ୍ୟୁସର ଅଛନ୍ତି ପ୍ରସନ୍ନ ଦ୍ୱିବେଦୀ ସାର୍ ଆଉ ସୁଧାକର ବସନ୍ତ ନିଜେ। ଆଉ ଏଇଟା ଗୋଟେ ହେଭି ଆକ୍ସନ୍ ମୁଭି ଚାଲିଛି। ଆଉ ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ଆମର ଗୀତ ସୁଟିଂ ଚାଲିଛି ଛନ ଛନ ଯେଉଁ।
ରାଜବୀରଙ୍କ ସାଙ୍ଗେ କେମିଷ୍ଟ୍ରି କିଭଳି ରହିବ ବୋଲି ଭାବୁଛନ୍ତି?
ରାଜବୀର ସାର୍ଙ୍କ ସହ ସେ ଗୋଟେ ଆକ୍ସନ୍ ହିରୋ ହିସାବରେ ଅଛନ୍ତି ଇଣ୍ଡଷ୍ଟ୍ରିରେ। ଆଉ ମୁଁ ଚାହିଁବି, ମାନେ ମୋର ପୁରା 100% ମୁଁ ଦେବି, ମୁଁ ତାଙ୍କୁ କମ୍ପିଟ୍ କରିବା ପାଇଁ ଚେଷ୍ଟା କରିବି।
ମଡେଲରୁ ଆକ୍ଟ୍ରେସ୍ କିଭଳି ରହିଥିଲା ଜର୍ଣ୍ଣି?
ବହୁତ କଷ୍ଟ ହେଇଛି। ମାନେ ମଡ଼େଲିଂଟା ଗୋଟେ ପ୍ରକାର ପୁରା ଅଲଗା, ସେଥିରେ ଆକ୍ଟିଂ ଲାଇନ୍ ନଥାଏ। ଏଇଥିରେ ଆସିକି ମୁଁ ଏଇଠୁ ବହୁତ ଶିଖିଛି ଆକ୍ଟିଂ କରିବା। ଆଉ ଯାହା ମୋ ଛୁଆବେଳୁ ମୋର ବି ଗୋଟେ ଇଚ୍ଛା ଥିଲା, ମଡ଼େଲିଂରେ ଆସିବା ପରେ ମୁଁ ଆକ୍ଟିଂ ଲାଇନ୍ରେ ଆସି।
ସିଆଡ଼େ କଟିବନି, ଏଇ ସିଧା ଆସିବ। ସିଆଡ଼େ କଟିବନି।
ନମସ୍କାର। ଆମର ଆଜି ଏଠି ଗୀତ ସୁଟିଂ ଜୟଦେବ ବାଟିକାରେ ଚାଲିଛି। ଖୁବ୍ ଜୋରସୋରରେ ସଲାମ୍ ଭୁବନେଶ୍ୱରର ସୁଟିଂ ଆଗେଇ ଚାଲିଛି। ଫାଇଟ୍ ଆମର ଅଲମୋଷ୍ଟ ସରିଗଲାଣି। ଚେନ୍ନାଇରୁ ଫାଇଟର ଆସିଥିଲେ, ଫାଇଟ୍ସ ମ୍ୟାନ୍ ଆସିଥିଲେ, କୋରିଓଗ୍ରାଫର ଚେନ୍ନାଇରୁ ବି ଆସିଛନ୍ତି, ସୁଧାକର ବି ସାହାଯ୍ୟ କରୁଛନ୍ତି। ସଲାମ୍ ଭୁବନେଶ୍ବର ଭୁବନେଶ୍ୱର ଉପରେ ନେଇ ସିନେମା, ଟୋଟାଲ ଭୁବନେଶ୍ୱର ସହରକୁ ନେଇକିରି ସିନେମା ଷ୍ଟାର୍ଟ। ଆଉ ଟୋଟାଲ ଭୁବନେଶ୍ୱରରେ ହିଁ ସୁଟିଂ। ଟୋଟାଲ ସହରର ଗଳିକନ୍ଦି, ଏଠି କ'ଣ ଚାଲିଛି, ଯେଉଁ କ୍ରାଇମ୍ ଚାଲିଛି, ଏ ଚାଲିଛି, ପୋଲିସ ଆଉ ଏନକାଉଣ୍ଟର କେମିତି ହେଉଛନ୍ତି, କେମିତି ଗୁଣ୍ଡା ଗର୍ଦି ବଦମାସ ହେଉଛନ୍ତି, କେମିତି ସାବାଡ଼ ହେଉଛନ୍ତି। ଏଥିରେ ଯେ ହିରୋ ଅଛନ୍ତି ରାଜବୀର, ସେ ଆଗରୁ ଅରୁନ୍ଧତୀ ସିନେମା ଆମେ କରିଥିଲୁ, ଲଭ୍ ଫିଭର କରିଥିଲୁ ଏବଂ ସେଥିରେ କରୁଛନ୍ତି। ହିରୋଇନ୍ ଅଛନ୍ତି ମଡ଼େଲର, ମଡ଼େଲିଂରୁ କ୍ୟାରିୟର ଆରମ୍ଭ କରିକି ଫାର୍ଷ୍ଟ ଟାଇମ୍ ପାଇଁ ସିନେମାରେ କରିଛନ୍ତି, ଅନିଶା ପଟେଲ ବୋଲି। ଆଉ ସିନେମା ଯେଉଁ ଚାଲିଛି, ବ୍ଲୁ ଆଇଜ୍ ଆଣ୍ଡ ଏସ୍ ଫିଲ୍ମସ୍ ବ୍ୟାନରରେ ତିଆରି ଚାଲିଛି।
ସଲାମ୍ ଭୁବନେଶ୍ୱର ନାଁଟା ଯେମିତି ଲାଗୁଛି ଆକ୍ସନ୍ ପୁରା।
ପୁରା ଫୁଲ୍ ଆକ୍ସନ୍।
ସେଥିରେ ରୋମାନ୍ସ କେତେ ଦୂର ରହିବ?
ଏଥିରେ ସମସ୍ତେ
ଫ୍ୟାମିଲି ସିକ୍ୱେନ୍ସ କେତେ?
ଫ୍ୟାମିଲି ଡ୍ରାମା ରହିବ, ରୋମାନ୍ସ ରହିବ, କିନ୍ତୁ ମେଜର ଆକ୍ସନ୍ ରହିବ। ଅଲ୍ ଭିଲିଆନ୍ସ ପ୍ରାୟ ମେଜରିଟି ଆପଣ ଦେଖନ୍ତୁ, ଏଥିରେ ଡବଲ ହିରୋ ଆମେ ନେଇଛୁ, ରାଜବୀର ସହିତ ବବି ମିଶ୍ର ହିରୋ ବି ଅଛନ୍ତି। ନେଗେଟିଭ୍ କ୍ୟାରେକ୍ଟରରେ ପିଣ୍ଟୁ ନନ୍ଦ ଅଛନ୍ତି, ସମରେଶ ରାଉତରାୟ ଅଛନ୍ତି, ରାଇମୋହନ ପରିଡ଼ା ଅଛନ୍ତି, ଆହୁରି ଅନେକ ଅଛନ୍ତି, ଆପଣ ରାଜୀବ ମହାନ୍ତି ଅଛନ୍ତି।
ଆଜ ଏ ପ୍ରଡ୍ୟୁସର ତ କ'ଣ କହିବାକୁ ଚାହିଁବେ? କପି ସିକ୍ୱେନ୍ସ ଯେଉଁ ସବୁ ଚାଲୁଛି, କପି କପି ସମସ୍ତେ କହୁଛନ୍ତି।
ନାଇଁ, ଆମେ ସେଥିପାଇଁ ତ ଆଜିକାଲି ଓଡ଼ିଆ ଦର୍ଶକମାନେ ସିନେମା ହଲ୍ ଯାଉନାହାନ୍ତି। ଗୋଟେ ଗୋଟେ ଫିଲ୍ମ ହଲ୍ରେ 4 ଜଣ 5 ଜଣ ଲୋକ ହେଉନାହାନ୍ତି, ଗୋଟେ ଦିନରେ ସିନେମା ଉଠିଯାଉଛି। ତ ଯଦି ପୁରା ଏକଦମ କାହାଣୀ କପି ନକରି କାହାଣୀ କରାଯାଏ, ଓଡ଼ିଆ କାହାଣୀ କରାଯାଏ ଏବଂ ପ୍ରକୃତ ରାଇଟିଂ ଲେଖିକିରି କପି ନକରି କରାଯାଏ, ତ ପୁଣି ସେ ଓଡ଼ିଆ ଦର୍ଶକଙ୍କୁ ଫେରିବା ପାଇଁ, ଯେହେତୁ ଆନ୍ଧ୍ରାରେ ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ତାମିଲ ଦେଖନ୍ତୁ, ଆକ୍ସନ୍ ମୁଭି ଭଲ ଚାଲୁଛି, କିନ୍ତୁ ଆମର ଏଠି ଓଡ଼ିଶାରେ ଆକ୍ସନ୍ ମୁଭି ହେଉନି ବୋଲି ଚାଲୁନି। ସେଥିପାଇଁ ଆମେ ରିସ୍କ ନେଇ ଆକ୍ସନ୍ ମୁଭି କରୁଛୁ। ଆମେ ଯେତିକି ସୁଟିଂରେ ଖର୍ଚ୍ଚ କରୁଛୁ, ତା 3 ଗୁଣ ଫାଇଟିଂରେ ଖର୍ଚ୍ଚ କରୁଛୁ। ଏଥିପାଇଁ ଯେ ଓଡ଼ିଶା ଲୋକ, ଓଡ଼ିଆ ଦର୍ଶକ ଗୋଟେ ଆକ୍ସନ୍ ମୁଭି ଦେଖନ୍ତୁ। ଏହା ଦେଖିଲା ପରେ ଯଦି ଲୋକ ହଲ୍ ମୁହାଁ ହେବେ, ଧୀରେ ଧୀରେ ଓଡ଼ିଆ ଫିଲ୍ମ ଆଗକୁ ଚାଲିବ, ଓଡ଼ିଆ ଇଣ୍ଡଷ୍ଟ୍ରିଜ୍, ଓଡ଼ିଆ ଶିଳ୍ପ ବି ଉନ୍ନତି ହେବ।
ଏ ଫିଲ୍ମଟି କେବେ ରିଲିଜ୍ ହେବ?
ଆମେ ତ ଭାବିଥିଲୁ ରଜକୁ କରିବା ପାଇଁ, ଯେହେତୁ ବର୍ତ୍ତମାନ ସୁଟିଂ ଚାଲିଛି, ୟାର ପୋଷ୍ଟ ପ୍ରଡକ୍ସନ୍ କାମ ମାସେ ଦେଢ଼ ମାସ ଲାଗିବ। ତେଣୁ ସେଇ ଭିତରେ ଆମେ ସେଇ ଗଣେଶ ପୂଜା ଏଇ ଭିତରେ 2 ମାସ ଭିତରେ ରିଲିଜ୍ କରିଦେବୁ। ଯେମିତି ସୁଟିଂ ସରିବ, ଗୋଟେ ମାସ ଆମ ଲାଗିବ ପୋଷ୍ଟ ପ୍ରଡକ୍ସନ୍, ଦେନ୍ ସାଙ୍ଗେ ସାଙ୍ଗେ ଭଲ ଗୋଟେ ଦିନ ଦେଖିକି ରିଲିଜ୍ କରିବ। ରିସେଣ୍ଟ ଦଶହରା ପୂର୍ବରୁ, ବିଫୋର୍ ଦଶହରା ଆମେ ରିଲିଜ୍ କରିଦେବୁ।